ମନ୍ଦିରଟା ବହୁତ ସୁନ୍ଦର ହେଇଛି ନା?
ଆଉ ଆମ ଗାଁ ମନ୍ଦିର ସୁନ୍ଦର ହେଇନଥାନ୍ତା?
ବହୁତ ବଢ଼ିଆ ଲାଗୁଛି।
ଆଉ ଗୋଟେ କଥା ଜାଣିଛ? ତମେ ଏଇ ମନ୍ଦିରରେ ଯାହା ମାନସିକ କରିବ, ମନସ୍କାମନା ପୂରଣ ହେଇଯିବ।
ହୁଁ, ତାହେଲେ ବହୁତ ପଥକ୍ୟ ଦେବତା ଆଉ।
ଚାଲ ଟିକେ ମନ୍ଦିର ଚାରିପଟେ ବୁଲିଯିବା।
ଆସ।
ଏଠି ଦୁର୍ଗା ମା ହେଇଛନ୍ତି। ଏଇ ଦେଖିଲ ଆମ ବଡ଼ ଠାକୁର।
ଆରେ ବାह, ଜୟ ଜଗନ୍ନାଥ।
ଯାବତୀ ସଙ୍ଗୀ ଐତେ
ହର ହର ମହାଦେବ। ତ ମନ୍ଦିରରେ ଠାକୁରଙ୍କର ପ୍ରସାଦ ମିଳୁନି, ଟିକେ ଖାଇକି ପାଇକି ଯାଆନ୍ତେ।
ନା ନା, ଆମେ ପଳେଇବା, ଡେରି ହେଇଯିବ। ଘର ଲୋକ ପୁଣି କେତେ କଥା କହିବେ।
ସେମାନେ କ'ଣ ପାଇଁ କିଛି କହିବେ?
ତମେ ଜାଣିନ ଯେମିତି ସେମାନେ ମୋତେ କେତେ କଥା କହିବେ। ତମେ ଆସିଲ, କେତେ ଡେରି ହେଇଗଲାଣି, ବୋଉ ପାଟି କରିବ ଭାଇ।
ହଉ ଚାଲ। ବୋଉ, ଭୋଗ ନେ ଠାକୁରଙ୍କର।
ବୁଲିବାଲିକି ଚାଲି ଆଇଲୁ ଚିତା ଚେତନ କାଟିକି।
ବୋଉ, ତୁ ଏମିତି କ'ଣ କହୁଛୁ? ଆମେ ମନ୍ଦିର ଯାଇଥିଲୁ।
ଓ, ତୋ ସ୍ତ୍ରୀ କଥାରେ ତୁ କଣ ଉଠୁ ବସ ହଉଛୁ ନା କଣ କହୁଛୁ?
ବୋଉ, ତୁ ସେମିତି କହନା, ସେ ବହୁତ ପଥକ୍ୟ ଠାକୁର, ନହେଲେ ପାପ ହବ କହିଲେ ତାଙ୍କ ବିଷୟରେ।
ଆରେ ସ୍ତ୍ରୀ ଭଲ କରା, ମୁଁ ତ ତାକୁ କହୁଛି, ତୋ ଦେହରେ ଏତେ କାହିଁ ଲାଗି ଯାଉଛି? କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଏ ଜନ୍ମରେ ତ ପିଲା ଗୋଟେ ଦେଇପାରିଲୁନି।
ଆ ବୋଉ, ତୁ ପାଟି କରନା, ତମେ ଆସ, ବୋଉ କଥା ଶୁଣନି।
ଯେତେ ମନ୍ଦିର ଯାଇକି ପୂଜା ଅର୍ଚ୍ଚନା କଲେ କଣ ହବ, ତୋ କର୍ମଫଳ ତୁ ସେମିତି ଭୋଗିବୁ। କେମିତି ଏ ଘର ଛାଡ଼ିକି ଏଠୁ ପଳାନ୍ତା କିଛି।
ଆଲୋ ବୋହୂ, ତୁ ଗୋଟା କିଛି ଚକ୍ରାନ୍ତ ଚଲା, ତାକୁ ଯେମିତି ଏ ଘରୁ ବିଦା କରିବା। ବାବୁକୁ କହେ ଆଉ ଗୋଟାଏ ତୁ ମୋ ନାତି ପାଇଁକି ବାହାଘର କରିବ। ଏ ବାନ୍ଧଟା ମୋ ନାତି ଜୀବନଟାକୁ ନଷ୍ଟ କରିଦେଲା।
ବୋଉ, ତୋତେ ଏତେ ବୟସ ହେଲାଣି, ତୁ ଏମିତି କ'ଣ ଶାଶୁ ବୋହୂ ମିଶିକି ଦି ଜଣ ଯାକ ଏମିତି ବ୍ୟବହାର କରୁଛ ବୋଉଟାକୁ?
କାଇଁ, ବୋଉ ତ କିଛି ଭୁଲ କହିନାହାନ୍ତି।
ତମେ ମାନେ ଦି ଜଣ ଚୁପ୍ କର, ଘରେ ଘର ବିଶୃଙ୍ଖଳା କର ନା ଏମିତି। ପିଲାପିଲି ନ ହଉ, ମୋ ବୋଉ ମୋ ଘରେ ରହିବ। ଆଜି ଚିନ୍ତା କଲ, ସେ ଯଦି ତମ ଝିଅ ହେଇଥାନ୍ତା, ତମେ କ'ଣ ତା ଘରୁ ବିଦା କରିଦେବ? ମୋ କଥାର ଜବାବ ଦେ ବୋଉ। ତମେ ଆଉ ଏ ପିଲା ଛୁଆ ପାଇଁ ଘରେ ଏତେ ବିଶୃଙ୍ଖଳା କର ନା। ମୁଁ ଅନାଥ ଆଶ୍ରମରୁ ମୋ ବୋଉ ପାଇଁ ଗୋଟେ ଛୋଟ ପିଲା ନେଇ ଆସିବି, ଆମେମାନେ ତାକୁ ପାଳି ପୋଷି ବଡ଼ କରିବା। କିଛି ଧନ୍ଦା ନାହିଁ, ବସିକି ଏଇ ବିଚାର ଚଲେଇଛନ୍ତି।
ଯାହାର ପିଲା ଛୁଆ ନାହାନ୍ତି, ତାର କ'ଣ ଘରେ ରହିବାର ଅଧିକାର ନାହିଁ? ଏମିତି ଅସୁବିଧା ଯାହା ସହ ଘଟୁଛି, ଦୟାକରି ଆଇନର ସାହାଯ୍ୟ ନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।